ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଅଜ୍ଞାତବାସ ବେଳେ ଯୁଧିଷ୍ଠିରଙ୍କର ନାମ କ'ଣ ଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଧର୍ମ, ଅପସନ୍ ବି କଙ୍କ, ଅପସନ୍ ସି ଧର୍ମାନନ୍ଦ, ଅପସନ୍ ଡି ବୃହନଳା। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧର୍ମାନନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ କେତୋଟି ଗ୍ରହ ଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ 9ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 5ଟି। ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ 9ଟି ଗ୍ରହ ରହିଛି ସୌରଜଗତରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ ଗ୍ରହ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ନେପଚୁନ୍ ଗ୍ରହ, ଅପସନ୍ ଡି ରବି ଗ୍ରହ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଶୁକ୍ର ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଓଜନ କେତେ ମିଲିୟନ? ରହିଛି ଚାରୋଟି option. Option A 6588 million, option B 7788 million, option C 6788 million, option D 7489 million. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6588 ମିଲିୟନ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ବ୍ୟତୀତ ଅନ୍ୟ କେଉଁ ତାରକା ପୃଥିବୀର ନିକଟତମ? ରହିଛି ଚାରୋଟି option. Option A Proxima Centauri, option B Proxima Centauri, option C Proxima Centauri, option D Proxima Centauri. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରୋକ୍ସିମା ସେଣ୍ଟୁରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଯାନକୁ ଭାରତରୁ କେବେ ମହାକାଶକୁ ପଠିଆ ଯାଇଥିଲା? ରହିଛି ଚାରୋଟି option. Option A 1979 June 7, option B 1779 June 5, option C 1818 June 4, option D 1879 June 4। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1987 ଜୁନ୍ 7 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ ସାନ ଗ୍ରହ କିଏ? ସୌରଜଗତର ସବୁଠାରୁ ସାନ ଗ୍ରହ କିଏ? Option A Pluto, option B Chandra, option C Neptune, option D ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ଲୁଟୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆକାଶ ଆଡ଼କୁ ଦେଖିପାରେ ନାହିଁ? କେଉଁ ପଶୁ ଆକାଶ ଆଡ଼କୁ ଦେଖିପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ।
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଛି? ରହିଛି ଚାରୋଟି option. Option A Nepal, option B Bangladesh, option C Indonesia, option D Pakistan. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଂଲାଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସ୍ଥାନରେ ତାଜମହଲ ଅବସ୍ଥିତ? ରହିଛି ଚାରୋଟି option. Option A Agra, option B Bihar, option C Durg, option D Kolkata. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଗ୍ରା। ଆଗ୍ରାରେ ତାଜମହଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଗଧମେଳା ଆୟୋଜିତ ହୋଇଥାଏ? ଭାରତର କେଉଁ ରାଜ୍ୟରେ ଗଧମେଳା ଆୟୋଜିତ ହୋଇଥାଏ? ରହିଛି ଚାରୋଟି option. Option A Rajasthan, option B Chhattisgarh, option C Bihar, option D Maharashtra. ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନରେ ଆୟୋଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। କାହାର ରକ୍ତର ରଙ୍ଗ ନୀଳ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭାଲୁ, ଅପସନ୍ ବି ଠେକୁଆ, option C octopus, option D ମାଙ୍କଡ଼। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ର ରଙ୍ଗ ନୀଳ ହୋଇଥାଏ ରକ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କ'ଣ? ଆଉଥରେ କହି ରଖୁଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଛୁଞ୍ଚି ଓ ସୂତା। ଛୁଞ୍ଚିକୁ ଆମେ ଟିକି ବାଛୁରୀ ବୋଲି କହିଛୁ ଏବଂ ସୂତାକୁ ପଘା ବୋଲି। ତାର ଟିକି ଦାନ୍ତରେ କାମୁଡ଼େ ଲୁଗା। ଛୁଞ୍ଚି ପଛରେ ସୂତା ପଶିବା ପରେ ସୂତାକୁ ପୂରେଇ ଲୁଗାଟାକୁ କଣା କରି କରି ସିଲେଇ କରିବାଟାକୁ କୁହନ୍ତି ଦାନ୍ତରେ କାମୁଡ଼େ ଲୁଗା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।